ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଆସିଯାଇଥିଲି ଆମ ମିନି କେଦାରନାଥ, ଯେଉଁଟାକି ଅଛି ଆମ ଜଗତେଶ୍ୱର ଧାମରେ। ତ ଦେଖିପାରିବେ କେତେ ବଡ଼ ଭିଡ଼, ମୁଁ ତୁମକୁ ଦେଖାଉଛି। ପୁରା ଭାଇ ଦେଖିବ, ସେ ଯାଏଁ ପୁରା ଭିଡ଼, ସେଠୁ ଭିଡ଼ ଲାଗିଛି ପୁରା ମନ୍ଦିର ଯାଏଁ। ଆମ ଗାଡ଼ି ବର୍ତ୍ତମାନ ଆମେ ବାହାର କରୁଛୁ। ଏଇଠି ରଖିକି ଯାଇ ଦେଇଥିଲୁ, ନହେଲେ ଭିତରକୁ ଯାଇଥିଲେ ତ ଏବେ ବି ଆସିପାରିନଥାନ୍ତୁ। ତମ ଭାଇମାନେ ଯେବେ ବି ଆସୁଛନ୍ତି, ଏଇ ଭିଡ଼ିଓଟା ଦେଖନ୍ତୁ, ସେଇ ହିସାବରେ ଗାଡ଼ି ପୁରା ସେଠି ଦୂରରେ ରଖିକି ଆସିବେ। ଗାଡ଼ି ଦୂରରେ ରଖିକି ଆସିବେ, ନହେଲେ ଗାଡ଼ି ବହୁତ ବାହାରିବା ବହୁତ ମୁସ୍କିଲ। ନିଜେ ଦେଖିପାରିବେ କେତେ ବଡ଼ ଭିଡ଼ ହେଇଛି, ପୁରା ପଛ ଯାଏଁ, ପୁରା ପଛ। ଦିନ ଦିନ ତୋ କ୍ୟାମେରା ଦେ, ଗୋଟେ ଭିଡ଼ିଓ।
ଚାଲିକି ଯାଉଛୁ ଆଗରେ, ଫାଙ୍କା ମିଳିବ। ତମେ ଆସ, ଚାଲିକି ହେଲେ ବହୁତ ବାଟ ପଳେଇବ।
ତ ଯେମିତିକି ଭାଇ ଦେଖିପାରିବେ, ଘଣ୍ଟେ ପରେ ପୁରା ଆମେ ବର୍ତ୍ତମାନ ଆସିକି ଏଠି ଯେଉଁଠି ଏଣ୍ଟ୍ରି ହୁଏ ସେଇଠି ଆମେ ଅଛୁ। ତ ଯେବେ ବି ଆସୁଛନ୍ତି ଭାଇ, ଦେଖିକି ସକାଳ ଟାଇମ୍ରେ ଆସିବେ, 10ଟା ପୂର୍ବରୁ ଆସିବେ। 10ଟା ପରେ ଆସିଲେ ଆଉ ଠାକୁରଙ୍କ ଦର୍ଶନ କରିପାରିବେନି। ତ 10ଟା ପୂର୍ବରୁ ଆସିବେ, ଠାକୁର ଦର୍ଶନ କରିବେ। 10ଟା ପରେ ଆସୁଛନ୍ତି ତେବେ ଠାକୁର ଦର୍ଶନ ହେବନି, ଖାଲି ବାହାର ବେଢ଼ା ବୁଲିକି ଆସିବେ। ତ ସେଇ ହିସାବରେ ଭାଇ 10ଟା ପୂର୍ବରୁ ନହେଲେ 4ଟା ପରେ ଆସିବେ, ଠାକୁରଙ୍କ ଦର୍ଶନ ପାଇବେ। ତ ଦେଖିପାରିବେ, ଆମେ ଏଠି ଗଲୁ। ଆସିଲା ବେଳେ ମୁଁ ଗାଡ଼ି ଚଲାଉଥିଲି, ଆଉ ଗଲାବେଳେ ଏଇଖିଣି ସେ ଚଲାଉଛି। ତ ଭାଇ ଏମିତି ରହିଥିଲା କିଛି ଆମର ଆଜିର କାର୍ତ୍ତିକ ପୂର୍ଣ୍ଣିମା। ଆଜି ସେଇ ଖୁସିରେ ଆସିଥିଲୁ ଟିକେ ବୁଲିବାକୁ। ତ ମନ୍ଦିର ତ ମୁଁ ଏଇ ବ୍ଲଗ୍ରେ ଦେଖିପାରିନି, ନିଶ୍ଚୟ ସେକେଣ୍ଡ ବ୍ଲଗ୍ରେ ମୁଁ ବନେଇଦେବି କେଦାରନାଥ ମନ୍ଦିର। ଯଦି ଦେଖିବାର ଭାଇ ଇଚ୍ଛା ଅଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଆଉ ଯଦି କେବେ ଆସିଥିବେ କେଦାରନାଥ ମନ୍ଦିର, ତେବେ କମେଣ୍ଟ ଗୋଟେ କରିଦେବେ ଭାଇ। ଜୟ ଜଗନ୍ନାଥ।